ଚାଷର ବିକାଶ ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ସହିତ ଚାଷୀଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ପାଇଁ ରହିଛି ଅନେକ ଯୋଜନା। ଚାଷ ଜମିକୁ ସଠିକ୍ ମାତ୍ରାରେ ଜଳସେଚନର ବନ୍ଦୋବସ୍ତ କରିବାକୁ ଅନେକ ଯୋଜନା ସହିତ ବ୍ୟବସ୍ଥା ମଧ୍ୟ ହେଉଛି। ବିଭିନ୍ନ ସ୍ଥାନରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଚାଷ ଜମିକୁ ପର୍ଯ୍ୟାପ୍ତ ପାଣି ଯୋଗାଇ ଦେବାକୁ ବିଭିନ୍ନ ପ୍ରକଳ୍ପ ଆରମ୍ଭ କରୁଛନ୍ତି। ହେଲେ କ'ଣ ପ୍ରକୃତରେ ଏସବୁ ପ୍ରକଳ୍ପର ସଠିକ୍ ବିନିଯୋଗ ହୋଇପାରୁଛି କି? ଗଞ୍ଜାମ ଜିଲ୍ଲା ମୋହନାରୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏ ରିପୋର୍ଟ।
ଚାଷ ଜମିକୁ ଜଳସେଚନ ପାଇଁ ରାଜ୍ୟ ସରକାର ଅନେକ ପ୍ରକଳ୍ପ ଏବଂ ଯୋଜନା ଆରମ୍ଭ କରୁଥିଲେ ବି ଚାଷୀଙ୍କୁ ଏହାର ସୁଫଳ ମିଳିପାରୁନି। ଗଞ୍ଜାମ ଜିଲ୍ଲା ମୋହନା ବ୍ଲକ ପି ଗୋବିନ୍ଦପୁର ମୌଜାରେ ଏହାର ଉଦାହରଣ ଦେଖିବାକୁ ମିଳିଛି। 200 ଏକର ଚାଷ ଜମି ପାଇଁ ଏଠାରେ ନିର୍ମିତ ହୋଇଥିବା କିଡ଼ିମିଣି କ୍ଷୁଦ୍ର ଜଳସେଚନ ପ୍ରକଳ୍ପକୁ 40 ବର୍ଷ ବିତିଯାଇଥିଲେ ମଧ୍ୟ କୌଣସି ଚାଷୀଙ୍କୁ ଏପର୍ଯ୍ୟନ୍ତ ଏହା ସୁଫଳ ମିଳିପାରିନି। ପ୍ରକୃତ ରକ୍ଷଣାବେକ୍ଷଣ ଅଭାବରୁ ଏହି ପ୍ରକଳ୍ପ ପରିତ୍ୟକ୍ତ ହୋଇପଡ଼ି ରହିଛି। ଏଠାରେ ଦୁଇଟି କେନାଲ ଗେଟ୍ ଥିଲେ ମଧ୍ୟ ପାଣି ପାଇଁ ଲୋକଙ୍କୁ ହନ୍ତସନ୍ତ ହେବାକୁ ପଡ଼େ। ଅପରପକ୍ଷେ ବର୍ଷା ଦିନରେ ଅତ୍ୟଧିକ ଜଳପ୍ରବାହ ଯୋଗୁଁ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ।
ଘାଇ ଡିଏମ୍ କରିକି ଦେଇଛନ୍ତି, କୋଟିଏ କୋଟିଏ ଟଙ୍କା ଖର୍ଚ୍ଚ କରିଛନ୍ତି। ତେଣୁ ସରକାର ଜଙ୍ଗଲ ହେଲା ଭଳିଆ ଏକା ଘାଇଟା ରହିଛି। ଚାରିଆଡ଼େ ସେ ସୁଇଚ୍ ସେଇଠି ଦେଇଛନ୍ତି, ସେ ସୁଇଚ୍ ଭାଗିକି ରହିଛି।
ଘାଇରେ ପାଣି ଟୋପାଟି ରହିବାକୁ ନାହିଁ। ବାମ ପାର୍ଶ୍ୱ ଗେଟ୍ରେ ଗଳିଆ ପଡ଼ିକି ଆଜିକି 3 ବର୍ଷ ହେଲାଣି ପାଣି ଯାଉଛି। ଚାଷୀମାନେ ଟୋଟାଲି ପାଣି ପାଇପାରୁନାହାନ୍ତି ବାମ ସାଇଡ଼୍ର। ବରଂ ବର୍ଷା ଦିନେ ସେଇ ଗେଟ୍ରେ ପାଣି ଜବର ଆସି ଏ ବାମ ପାର୍ଶ୍ୱର ଗେଟ୍ର ଯେଉଁ ଜମି ଯାକ ଅଛି, ଆଡ଼ି ଗୁଡ଼ା ସବୁ ଭାଙ୍ଗି ଯାଉଛି।
ଏହି ଅଞ୍ଚଳରେ ଥିବା 200 ଏକର ଚାଷ ଜମି ପାଇଁ ଜିଣିମିଣି ପ୍ରକଳ୍ପ ହୋଇଥିବା ବେଳେ 150 ଚାଷୀଙ୍କଠାରୁ ଜଳକର ଆଦାୟ କରାଯାଉଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଏହି ପ୍ରକଳ୍ପ ବର୍ତ୍ତମାନ ଜରାଜୀର୍ଣ୍ଣ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଚାଷୀଙ୍କ ଅସୁବିଧା ସମ୍ପର୍କରେ ଶୁଣିବା ପାଇଁ କେହି ଅଧିକାରୀ ନଥିବାରୁ ଲୋକଙ୍କ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି।
ମୋତେ ବେଲେ ଏ ଚାବି ନେଉଥିବ, ରଖିବ, ତମକୁ ଦରକାର ବେଳେ ପାଣି ଛାଡ଼ିବ। ଘାଇ ଭିତରେ ତ ପାଣି ନାହିଁ, ଚାବିଟା ଦେଲେ କ'ଣ କରିବି? ସମସ୍ୟା ଆମର ଦୂର ହେଇଗଲା ସେ ଚାବିଟା ଦେଲେ। ବର୍ତ୍ତମାନ ଆମର ସେ ଗଳିଆ ମରିବ ଆଉ ଆମର ଡ୍ରେନ୍ ହେବ। ଡ୍ରେନ୍ ହେଲେ ଯାଇକି ଆମେ ଚାଷୀ କୂଳ ଉପକୃତ ହେବୁ।
35 ବର୍ଷ ହେଲା ଆମେ ପ୍ରାୟ ଜଳକର ସବୁବେଳେ ବାନ୍ଧୁଛୁ। ବାନ୍ଧିକିରି ଆମେ ଆମର ଯାଇକି କହୁଛୁ, ଗ୍ରିଭେନ୍ସରେ ଦେଇଛୁ, କଲେକ୍ଟରକୁ ବି ଗାଁ ଲୋକ ଲେଖିକି ଦେଇଛୁ, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ହେଇଯିବ ବୋଲି।
ଚାଷ ଜମିରେ ଜଳସେଚନ ପାଇଁ ସରକାର ଅନେକ ପ୍ରକଳ୍ପ ଏବଂ ସୁବିଧା କରୁଥିଲେ ମଧ୍ୟ ଏହାର ପ୍ରକୃତ ରକ୍ଷଣାବେକ୍ଷଣ ଅଭାବରୁ ଲୋକଙ୍କୁ ଏହାର ସଠିକ୍ ସୁଫଳ ମିଳିପାରୁନି। ମୋହନାରୁ ବାଦଲ କୁମାର ବେହେରା, ନନ୍ଦିଘୋଷ ଟିଭି।